ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଦଶମିକ ସଂଖ୍ୟାର ବିୟୋଗ ସମ୍ପର୍କରେ, ଦଶମିକ ସଂଖ୍ୟାର ବିୟୋଗ କିପରି କରିବା ସେ ସମ୍ବନ୍ଧରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ଦଶମିକ ସଂଖ୍ୟାର ବିୟୋଗ ସମ୍ପର୍କରେ, ଦଶମିକ ସଂଖ୍ୟାକୁ ଆମେ କିପରି ବିୟୋଗ କରିବା ପ୍ରଶ୍ନଟି ରହିଛି। 0.87ରୁ 0.43କୁ କିପରି ବିୟୋଗ କରିବା? ଆମେ ସ୍ତମ୍ଭରେ ଲେଖିବା, ତଳକୁ ତଳ ସ୍ଥାନ ଅନୁସାରେ ସଜାଇ ଲେଖିବା। 0.87, ତା ତଳକୁ ଲେଖିବା 0.43। ବିୟୋଗ କରିବା। 7ରୁ 3 ଫେଡ଼ାଣ କଲେ ବା ବିୟୋଗ କଲେ 4 ପାଇବା। 8ରୁ 4 ବିୟୋଗ କଲେ 4 ପାଇବା। 0ରୁ 0 ବିୟୋଗ କଲେ 0 ପାଇବା। ତେଣୁ 0.44। 0.87ରୁ 0.43କୁ ବିୟୋଗ କଲେ ବିୟୋଗ ଫଳ ହେବ 0.44। ସେହିପରି ଖରେ ପ୍ରଶ୍ନଟି ରହିଛି, 1.58ରୁ 0.04କୁ କିପରି ବିୟୋଗ କରିବା? ସେପରି ତଳକୁ ତଳ ସ୍ଥାନମାନ ଅନୁସାରେ ସଜାଇ ଲେଖିବା। 1.58 ଫେଡ଼ାଣ 0.04। ତେଣୁ 8ରୁ 4 ବିୟୋଗ କଲେ 4 ହେବ। 5ରୁ 0 ବିୟୋଗ କଲେ 5, ଦଶମିକ ବିନ୍ଦୁ ଦେବା। 1ରୁ 0 ବିୟୋଗ କଲେ 1। ତାହେଲେ କେତେ ପାଇଲେ? 1.54। ତେଣୁ ଦଶମିକ ସଂଖ୍ୟାର ବିୟୋଗ ଏହିପରି ଭାବରେ କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।